ବର୍ତ୍ତମାନ ସୋସିଆଲ ମିଡିଆରେ ଏଭଳି କିଛି ଭିଡିଓ ଭାଇରାଲ ହେଉଛି, ନିଜକୁ ଫେମସ୍ କରିବା ଆଉ ଲାଇମ୍ ଲାଇଟ୍କୁ ଆସିବାକୁ ଲୋକେ ବିପଦପୂର୍ଣ୍ଣ କାମ କରିବାକୁ ବି ପଛାଉନାହାନ୍ତି। ତେବେ ଏହି ଭିଡିଓଟିରେ ବି ସେଇଭଳି କିଛି ଦେଖିବା ପାଇଁ ମିଳିଛି। ପ୍ରସିଦ୍ଧ ହେବା ପାଇଁ ଜଣେ ଯୁବକ ଦୁଇ ଚକିଆ ଯାନରେ ବିପଜ୍ଜନକ ଷ୍ଟଣ୍ଟ ଦେଉଛନ୍ତି। ଆଉ ଏ ଭିଡିଓ ଦେଖିବା ପରେ ଲୋକେ ମଧ୍ୟ ଯୁବକଙ୍କ ଏଭଳି ହରକତ ପାଇଁ ନିଜର କ୍ରୋଧ ପ୍ରକାଶ କରୁଛନ୍ତି। କଥାରେ ଅଛି, ଦ୍ରୁତ ଗତି ମହାବିପତ୍ତି। ଏ କଥା ସାଧାରଣତଃ ରାସ୍ତାରେ ଗାଡ଼ି ଚଲାଇବା ଉଦ୍ଦେଶ୍ୟରେ କୁହାଯାଇଥାଏ। କାରଣ ରାସ୍ତାରେ ଗାଡ଼ି ଚଲାଇବା ବେଳେ ସାବଧାନ ନ ହେଲେ କି ଦ୍ରୁତ ଗତିରେ ଗାଡ଼ି ଚଲାଇଲେ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ଥାଏ ଆଉ ଜୀବନ ବି ଯାଇପାରେ। ଏଠାରେ କିନ୍ତୁ ଆପଣ ଦେଖୁଥିବା ଭିଡିଓରେ ଏ ଯୁବକ ଜଣକ ରାସ୍ତା ଉପରେ ଗାଡ଼ି ଚଲାଇବା ବେଳେ କିଭଳି ବିପଜ୍ଜନକ ଷ୍ଟଣ୍ଟ ଦେଉଛନ୍ତି। ବାଇକ୍ ଚଲାଇବା ବେଳେ ଯୁବକ ଜଣକ ହଠାତ୍ ହାତ ଏବଂ ପାଦ ଛାଡ଼ି ହଲାଇବାକୁ ଲାଗନ୍ତି ଏବଂ ବାଇକ୍ ଉପରେ ଛିଡ଼ା ହୋଇଯାଆନ୍ତି। ଆଉ ତାଙ୍କ ପଛରେ ଆସୁଥିବା ବସ୍ ଡ୍ରାଇଭର ଏହାର ପୁରା ଦୃଶ୍ୟକୁ ମୋବାଇଲରେ କଏଦ କରନ୍ତି। ତେବେ ଏହି ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥିବା ବେଳେ ଏହାକୁ ଘଣ୍ଟା ନାମକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଛି। ଆଉ ବର୍ତ୍ତମାନ ଭିଡିଓଟିକୁ 1,61,000ରୁ ଅଧିକ ଲୋକେ ପସନ୍ଦ କରିଛନ୍ତି। Bureau report, Odisha Bhaskar.